ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସ୍କୁଲ, କଲେଜ ଏ ତମାମ ଜାଗାରେ ହିଂସାକୁ ପ୍ରଶ୍ରୟ ଦେବା କଥା ନୁହେଁ। ହିଂସାର ଜାଗା ରହିବା ନୁହେଁ ଶିକ୍ଷାନୁଷ୍ଠାନରେ। କିନ୍ତୁ ଯୋଉଭଳି ଭାବରେ ହିଂସା ହବନି ବୋଲି, ହିଂସା ହଉଛି ବୋଲି, ଉତ୍ତେଜନା ସୃଷ୍ଟି ହଉଛି ବୋଲି କୁଆଡେ ଛାତ୍ର ନିର୍ବାଚନ ବନ୍ଦ କରୁଛନ୍ତି। କାରଣ ଥିଲା ଏଇଆ, ଗଣ୍ଡଗୋଳ ହଉଛି। ଆଜ୍ଞା, ସ୍ପଷ୍ଟ ଭାବେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯୋଉଭଳି ଭାବରେ କାଲି ରମାଦେବୀ କଲେଜ ଭିତରେ କିଛି ବଚସାକୁ, କିଛି ତାଙ୍କ ଭିତରର ଘଟଣାକୁ ନେଇ କିଛି ଅଣଛାତ୍ର, ଅଣ ପୁରୁଷ ଛାତ୍ର ଯୋଉମାନେ ପଶି ଯାଇଥିଲେ, ଯୋଉଭଳି ଭାବରେ ଉତ୍ତେଜନା ସୃଷ୍ଟି କରିଛନ୍ତି, ତାହା ଅତି ନିନ୍ଦନୀୟ। ଏବଂ ସେମାନେ କିଏ? ସେଇମାନେ ସିଏ ସତ୍ତାଧାରୀ ଦଳର ୱିଙ୍ଗ, ଯାହା ମୁଣ୍ଡଗଣ୍ଡି ନଥିବା। ମୁଁ ବାରମ୍ବାର କହୁଛି, ଯୋଉ ଦଳର, ଯୋଉ ସଂଗଠନ ମୁଣ୍ଡଗଣ୍ଡି ନାହିଁ, ମୁଣ୍ଡଗଣ୍ଡି ନଥିବା ଗୋଟେ ସଂଗଠନ ଏବିଭିପି। ଆଜ୍ଞା, ସୌମ୍ୟାଶ୍ରୀ ଘଟଣା ଆପଣଙ୍କର ଟିକେ ପୁଣି ମନେ ପକେଇ ଦେବା ପାଇଁ ଚାହିଁବି। ସିଏ ବି ଗୋଟେ ଏବିଭିପିର ଆଗଧାଡିର ନେତ୍ରୀ ଥିଲେ। ତାଙ୍କ ମାନେ ମୃତ୍ୟୁକୁ ବର୍ତ୍ତମାନ ବର୍ଷେ ହବ, 2 ବର୍ଷ ହବ, ବର୍ଷେ, ସରି, ବର୍ଷେ ହବ, ଏଇ 2-3 ଦିନ ଭିତରେ ବର୍ଷେ ହବ। କିନ୍ତୁ ସେଇ ସୌମ୍ୟାଶ୍ରୀ, ସେଇ ଏବିଭିପି ପିଲା ହିଁ ତାଙ୍କୁ ମାରିଦେଲେ, ଡିଆସିଲ ମ୍ୟାଚିସ୍ ଦେଇକିରି ମାରିଦେଲେ। ଏବେ କିନ୍ତୁ ତାର ତଦନ୍ତ ଦିଗହରା ହେଲା, ତା ତଦନ୍ତ ରିପୋର୍ଟ ବାଟବଣା ହେଲା, କାର୍ଯ୍ୟାନୁଷ୍ଠାନ ଶୂନ। ତାର ପ୍ରିନ୍ସିପାଲ ଯିଏ କଲେଜର, ତାଙ୍କୁ ମାଳ ପକେଇକିରି ଅଣାଗଲା ବାଜା ବଜେଇକିରି, ମାହୋଲ ଥଣ୍ଡା ହେଇଗଲା ପରେ। ବର୍ତ୍ତମାନ ସେଇ ମୁଣ୍ଡଗଣ୍ଡି ନଥିବା ଏବିଭିପି ସଂଗଠନ ଯାଇକି ରମାଦେବୀ ଭିତରେ ଉଦ୍ଧତ ର ସୀମା ଟପିଛି। ଆଜ୍ଞା, ମହିଳା କଲେଜ ଭିତରେ ପୁରୁଷ ଅଣଛାତ୍ରଙ୍କର କାମ କଣ ଥିଲା? ତଦନ୍ତ କେତେ ବାଟ ଯାଇଛି? ଥାନା ବାଲା ଯେତେବେଳେ ପହଞ୍ଚିଛନ୍ତି, ଥାନା ବାବୁ କେତେ ଜଣଙ୍କୁ ଗିରଫ କରିଛନ୍ତି? ଗିରଫଦାରୀ ସଂଖ୍ୟା କେତେ ଏବେ ଗଣାନ୍ତୁ। 16 ଯାଇଥିଲେ, 15ରୁ 16 ଜଣ ତା ଭିତରକୁ ଯାଇଥିଲେ, ଅଣଛାତ୍ର, ଏବିଭିପି, ମୁଣ୍ଡଗଣ୍ଡି ନଥିବା ସଂଗଠନ। ତାଙ୍କ ଗିରଫଦାରୀ ସଂଖ୍ୟା କେତେ? କେତେ ଜଣଙ୍କୁ ଗିରଫ କରାଯାଇଛି? ଥାନା ବାବୁ ମାନେ ପ୍ରାୟ ସବୁ କେସରେ ଗିରଫଦାରୀ ସଂଖ୍ୟା ଗଣାଉଛନ୍ତି। ବର୍ତ୍ତମାନ 24 ଘଣ୍ଟା ହବାକୁ ଯାଉଛି, କିନ୍ତୁ ଆକ୍ସନ ଘର ଶୂନ। କିନ୍ତୁ ଏଇ ସତ୍ତାଧାରୀ ଦଳର ଗୋଟେ କଥା ଅଛି, 24 ଘଣ୍ଟାରେ କୁଆଡେ ଆମେ ଆକ୍ସନ ନଉଛୁ। ଏ କ୍ଷେତ୍ରରେ କଣ ଆକ୍ସନ ନିଆଯାଇଛି? ଯଦି ଏଭଳି ଉତ୍ତେଜନା ହଉଛି, ତାହେଲେ ଛାତ୍ର ନିର୍ବାଚନରେ କାହିଁ ପୂର୍ଣ୍ଣଚ୍ଛେଦ ପଡିଛି? ବଡ କାରଣ ହଉଛି, ଛାତ୍ର ନିର୍ବାଚନ ନ ହବାର କାରଣ ହଉଛି ଉତ୍ତେଜନା। କଲେଜ କ୍ୟାମ୍ପସରେ ଉତ୍ତେଜନା ରହୁଛି। ବର୍ତ୍ତମାନ କଣ ହେଇଛି? ବର୍ତ୍ତମାନ ଇଲେକ୍ସନ ଥିଲା କି? ନିର୍ବାଚନ ଥିଲା କି? ତେଣୁ କଲେଜ, ଶିକ୍ଷାନୁଷ୍ଠାନ ଏସବୁରେ ହିଂସାକୁ ପ୍ରଶ୍ରୟ ଦବା କଥା ନୁହେଁ। କିନ୍ତୁ ଏଠି ମୁଣ୍ଡଗଣ୍ଡି ନଥିବା ସଂଗଠନ, ବାରମ୍ବାର କହିବୁ, ଯାହାକି ସତ୍ତାଧାରୀ ବିଜେପିର ୱିଙ୍ଗ, ସିଏ ତାର ଉଦ୍ଧତାମି ସୀମା ଟପିଛି। ତେଣୁ ତୁରନ୍ତ ଥାନା ବାବୁ ଗିରଫଦାର କରନ୍ତୁ, ଗିରଫଦାରୀ ସଂଖ୍ୟା ଗଣାନ୍ତୁ। ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି କେତେ ଜଣଙ୍କୁ, 16ରୁ କେତେ ଗିରଫ କରୁଛନ୍ତି। ନା କା ଚାପରେ ଚେପା ହେଇଗଲେଣି ଆପଣ? ସାନ ସଂଗଠନ ଭୁଲ କଲା, ବଡ ସଂଗଠନଙ୍କ ଚାପରେ ଚେପା ହେଇଗଲେଣି ବୋଧେ। ତେଣୁ ନିଶ୍ଚିତ ଭାବରେ ଆମେ ୟାକୁ ନିନ୍ଦା କରୁଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଧସେଇ ପଶିଛନ୍ତି ଜଣେ ପୁରୁଷ ଛାତ୍ର, ଅଣଛାତ୍ର, ଏବିଭିପି ସଂଗଠନ ଧସେଇ ପଶୁଛନ୍ତି ମହିଳା କଲେଜ ଭିତରେ। ଧସେଇ ପଶିବା ବହୁତ ପର କଥା, ମହିଳା କଲେଜ ଭିତରକୁ ଗଲେ କେମିତି? ଆଗ ଗଲେ କେମିତି? ଏକ୍ଜାକ୍ଟଲି ତମାମ ପ୍ରଶ୍ନ ରହିଛି, ତମାମ ତଦନ୍ତ ପ୍ରକ୍ରିୟା ରହିଛି। ମୁଁ 24 ଘଣ୍ଟା ହବାକୁ ଯାଉଛି, ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି? ସାନ ସଂଗଠନ, ମୁଣ୍ଡ ଗଣ୍ଡି ନଥିବା ସାନ ସଂଗଠନକୁ ସୁରକ୍ଷା ଗେରୁଆ ଅଫିସରୁ ଆସୁନି ତ? ଗେରୁଆ ଅଫିସର ନେତାମାନଙ୍କ ଫୋନ କଲ ଆସୁନି ତ? ଯଦି ଆସୁନି, ଥାନା ବାବୁ ଗିରଫଦାରୀ ସଂଖ୍ୟା ଗଣାନ୍ତୁ, 16ରୁ କେତେ ଜଣଙ୍କୁ ଗିରଫ କଲୁ, ଆଉ ତୁରନ୍ତ ଗଣାନ୍ତୁ। 24 ଘଣ୍ଟାରେ ଆକ୍ସନ ନଉଛନ୍ତି ନା? 24 ଘଣ୍ଟାରେ ଆକ୍ସନ ନଉଥିବା ସରକାର ପାଇଁ 24 ଘଣ୍ଟା ବିତି ହେଇ ହବା ଉପରେ ଗଲାଣି। ତେଣୁ ଗେରୁଆ ଅଫିସର ନେତାଙ୍କ ଚାପରେ ଚେପା ହେଇ ତଦନ୍ତ ପ୍ରକ୍ରିୟା ଯେମିତି ଦିଗହରା ନ ହଉ। ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ ଗେରୁଆ ବାଲାଙ୍କ ପାଇଁ ଗୋଟେ, ଅନ୍ୟମାନଙ୍କ ପାଇଁ ଗୋଟେ ନୁହେଁ। ଆଇନ ସମସ୍ତଙ୍କ ପାଇଁ ଏକ। ଆଉ ଆଇନ ତା ବାଟରେ ଯିବ କହିକି ଖସି ଯାଇପାରିବେ ନାହିଁ। ଉଚ୍ଚ ଶିକ୍ଷା ମନ୍ତ୍ରୀ ୟା ଉପରେ ନଜର ଖବର ସବୁ ରଖିଛନ୍ତି ତ? ତେଣୁ ନିଶ୍ଚିତ ଭାବରେ କଲେଜ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ କଣ ହଉଛି, ଉଚ୍ଚ ଶିକ୍ଷା ମନ୍ତ୍ରୀ ଆପଣ ନଜର ଖବର ରଖନ୍ତୁ। ଆପଣ ଆପଣଙ୍କ ଦୁନିଆରେ ରହିଯାଆନ୍ତୁନି। ଆପଣ ସେ ବିଭାଗୀୟ ମନ୍ତ୍ରୀ, ସେଥିପାଇଁ ଆପଣଙ୍କର ଆକାଉଣ୍ଟେବିଲିଟି ରହିବ। ନହେଲେ ପାରୁନାହାନ୍ତି ଯଦି ଯୁବ ନେତା, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ ଯଦି ପାରିବେନି।
ନିଜ ବିଭାଗୀୟ କଥା ଉପରେ ଯଦି ମହାବିଦ୍ୟାଳୟ, ବିଦ୍ୟାଳୟ, ସରି, ଆମର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଉପରେ ଆପଣ କଣ୍ଟ୍ରୋଲ ରଖିପାରିବେନି, ପାରିବେନି, ଦାୟିତ୍ୱ ତୁଲେଇ ପାରିବେନି, ଇସ୍ତଫା ଦେଇ ଦେଇ ଘରେ ବସନ୍ତୁ। ଆପଣ ଯୁବକ ଥାଇକି ଯଦି ବୃଦ୍ଧ ଭଳିଆ କାମ କରିବେ, ତାକୁ ଲୋକ ଗ୍ରହଣ କରିବେନି।